ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନର ଆବାହକ। ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ସାଧାରଣ ଲୋକ ଆଜି ତାଙ୍କର ସରକାରୀ ଯୋଜନାରେ ମୌଳିକ ଅଧିକାରରୁ ବଞ୍ଚିତ ଏବଂ ବିଭିନ୍ନ ଯୋଜନା ଯେପରି ପରିବା ଡାଲାରେ ଥାଇ ତାଙ୍କ ପାଖରେ ବିକ୍ରି ଖରିଦି ହେଉଛି, ତାଙ୍କ ଅଧିକାର ତାଙ୍କୁ ବଞ୍ଚିତ କରାଯାଉଛି। ଆଜି ସେ କ୍ଷେତ୍ରରେ ଅଭିମନ୍ୟୁ ସଙ୍ଗଠନ ଏକ ବିପ୍ଳବିକ ପରିବର୍ତ୍ତନ ପାଇଁ ପଞ୍ଚାୟତ ସ୍ତରରେ ପ୍ରତି ପଞ୍ଚାୟତରେ 45ଟା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସ୍ତରରେ ଆମେ ପ୍ରାର୍ଥୀ ଦେବୁ ଏବଂ ଏହା ଏକ ଲୋକମାନଙ୍କର ବିପ୍ଳବିକ ପରିବର୍ତ୍ତନ ପାଇଁ ଆଜି ପ୍ରାର୍ଥୀ ଦିଆଯାଉଛି ଅଭିମନ୍ୟୁ ସଙ୍ଗଠନ ତରଫରୁ। ଏବଂ ନିଶ୍ଚିନ୍ତ ଭାବରେ ଆମେ ଜାଣିଛୁ ଲୋକମାନେ ଆଜି ଯେଉଁଭଳି ଅତିଷ୍ଠ ହୋଇଛନ୍ତି, ଆଜି କୌଣସି ଦଳୀୟ ଆଧାରରେ ହେଉ କି ଗୋଟେ ବ୍ୟକ୍ତି ଆଧାରରେ, ଯେଉଁ ବ୍ୟକ୍ତିର ବ୍ୟକ୍ତିତ୍ୱ ଆଧାରରେ ହେଉ, ଆଜି ଯେଉଁମାନେ ଆଜି ବ୍ଲକ ସ୍ତରରୁ ଯେଉଁମାନେ ଅବହେଳିତ ହୋଇଛନ୍ତି, ସେଭଳି ତାଙ୍କୁ ପରିବର୍ତ୍ତନ ପାଇଁ ପଞ୍ଚାୟତ ସ୍ତରରେ ସମୃଦ୍ଧି କରିବା ପାଇଁ, ପଞ୍ଚାୟତ ସ୍ତରରେ କିଭଳି ସାଧାରଣ ଲୋକଙ୍କର ତାଙ୍କ ଅଧିକାରକୁ ଦେବା ପାଇଁ ଆଜି ନିଶ୍ଚିନ୍ତ ଭାବରେ ଯେଉଁ ଟଙ୍କାର ଖେଳ ହେଉଛି, ଟଙ୍କାର ଯେଉଁ ଖେଳ ହେଉଛି, ଟଙ୍କା ଖର୍ଚ୍ଚ କରି ସେମାନେ ଲକ୍ଷାଧିକ ଟଙ୍କା କରି ପଞ୍ଚାୟତକୁ ଅକ୍ତିଆର କରୁଛନ୍ତି ଏବଂ ଶେଷରେ ଲୋକମାନଙ୍କର ଯୋଜନାକୁ ଯେଉଁଭଳି ଭାବରେ ଲୋକମାନଙ୍କୁ ବିକ୍ରି କରୁଛନ୍ତି, ଲକ୍ଷାଧିକ ଟଙ୍କା କମାଉଛନ୍ତି, ତାହାକୁ କିପରି ରୋକାଯାଇପାରିବ ଏବଂ ସାଧାରଣ ଲୋକ କେମିତି ତାଙ୍କର ଅଧିକାର ପାଇପାରିବେ। ଆଜି ବହୁତ 70 ବର୍ଷ 80 ବର୍ଷର ବୃଦ୍ଧାବୃଦ୍ଧି ଆଜି ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଆଜି ଲୋକ ଆଜି ନିଶ୍ଚିନ୍ତ ଭାବରେ ଆଜି ପ୍ରଧାନମନ୍ତ୍ରୀ ଯୋଜନା ଦେଖିବେ, ଆଜି ଚାଳ ଘର କରିକିରି ଲୋକମାନେ ଆଜି ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆଜି ପ୍ରାକୃତିକ ବିପର୍ଯ୍ୟୟ ହେଲେ ସେମାନଙ୍କ ପାଖରେ ସହାୟତା ପହଞ୍ଚି ପାରୁନାହିଁ। ଆଜି ତାଙ୍କ ଘରକୁ ରାସ୍ତା ନାହିଁ, ତାଙ୍କୁ ଆଜି ପିଇବା ପାଣି ନାହିଁ, ଆଜି କିପରି ଆଜି ତାଙ୍କ ସ୍ୱାସ୍ଥ୍ୟ ସେବାରେ ଡାକ୍ତରଖାନାରେ ଡାକ୍ତର ନାହିଁ, ଆଜି ଶିକ୍ଷା ବିଦ୍ୟାଳୟରେ ତାଙ୍କ ପାଇଁ ବିଦ୍ୟାଳୟରେ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଶିକ୍ଷକ ନାହାନ୍ତି। ଆଜି ବିଭିନ୍ନ କ୍ଷେତ୍ରକୁ ଯଦି ଦେଖିବା, ଆଜି ଚାଷ କ୍ଷେତ୍ର ଦେଖିବା, ଆଜି କେନାଲ ଅଛି, କେନାଲକୁ ପାଣି ନାହିଁ। ଆଜି ବିଭିନ୍ନ କ୍ଷେତ୍ରରେ ଆଜି ମୋର ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତି କ୍ଷେତ୍ରରେ ଆଜି ଚାଷୀଠାରୁ ଆରମ୍ଭ କରି ବିଭିନ୍ନ ଆଜି ସାଧାରଣ ଗରିବ ଲୋକ ଆଜି ଅବହେଳିତ ହୋଇଛନ୍ତି। ଆଙ୍କୁ ପୂର୍ଣ୍ଣମାତ୍ରାରେ ନ୍ୟାୟ ଦେବା ପାଇଁ ଆଜି ଗୋଟେ ବିପ୍ଳବିକ ପରିବର୍ତ୍ତନ, ପଞ୍ଚାୟତ ଇଲେକ୍ସନର ପରିବର୍ତ୍ତନ ଆଣିବା ପାଇଁ ଆଜି ଅଭିମନ୍ୟୁ ସଙ୍ଗଠନ ତରଫରୁ ପ୍ରତି ପଞ୍ଚାୟତରେ ପ୍ରାର୍ଥୀ ଦେବ। ଆଉ ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ଉପରେ ଭରସା ଅଛି, ଲୋକମାନେ ନିଶ୍ଚିନ୍ତ ଏ ଅଭିମନ୍ୟୁ ସଙ୍ଗଠନ ଦେଇଥିବା ପ୍ରାର୍ଥୀକି ଜିତେଇବେ ଏବଂ ଗୋଟେ ନିଆଳି ନିର୍ବାଚନ ଗୋଟେ ବୃହତ ପରିବର୍ତ୍ତନ ଆସିବ। ଦ୍ୱିତୀୟ କ୍ଷେତ୍ରରେ
ଯେ ଆପଣ କହିବେ କି ଯେ ଆପଣ ବର୍ତ୍ତମାନ କୌଣସି ଦଳରେ ଟାଇପ୍ ଅପ୍ ହେବେ କି?
କୌଣସି ଦଳରେ ଟାଇପ୍ ନାହିଁ, ଇଏ ଲୋକ ଶକ୍ତି, ଲୋକ ଯେଉଁଠି ଏକତ୍ରିତ ହୋଇ ଲୋକଙ୍କର ସ୍ୱର ଅଛି ସେଠି ଦଳର ଆବଶ୍ୟକତା ପଡ଼ିବ ନାହିଁ। ଆଉ ପଞ୍ଚାୟତ ନିର୍ବାଚନ କୌଣସି ଦଳୀୟ ଆଧାରରେ ପଞ୍ଚାୟତ ନିର୍ବାଚନ ହୁଏ ନାହିଁ, ଏ ଲୋକମାନଙ୍କର ନିର୍ବାଚନ, ଲୋକମାନେ ନେତା ଚୟନ କରନ୍ତି। ଏହାକୁ କେତେକ ଦୁଷ୍ଟ ଲୋକ ଅପହଂସ କରିଛନ୍ତି, ତାକୁ ବିକ୍ରି ଖରିଦି କରି ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅଭିମନ୍ୟୁ ସଙ୍ଗଠନ ସତ୍ୟ, ନ୍ୟାୟ, ଧର୍ମ, ମା ମାଟି ମଣିଷ ପାଇଁ ଲଢ଼େଇ ଜାରି ରଖିଛି। ଏହି ଲଢ଼େଇରେ ଆଜି ବୃହତ ପରିବର୍ତ୍ତନ ପାଇଁ ପଞ୍ଚାୟତ ସ୍ତରରେ ଯଦି ସଶକ୍ତିକରଣ, ସାଧାରଣ ଲୋକ ସଶକ୍ତିକରଣ ପାଇଁ ପଞ୍ଚାୟତ ସ୍ତରରେ ଆଜି ବ୍ୟବସ୍ଥା କରାଯାଇଛି ପଞ୍ଚାୟତ ନିର୍ବାଚନ। ତେଣୁ ଏଠାରେ ଦଳୀୟ ଫଳୀୟ କୌଣସି ଆଟାଚ୍ ନାହିଁ, ଏଠି ସାଧାରଣ ଲୋକଙ୍କର ଲଢ଼େଇ ହେଉଛି। ନିଶ୍ଚିନ୍ତ ଭାବରେ ଟଙ୍କାଟାଏ ପ୍ରତି ପଞ୍ଚାୟତରେ ଖର୍ଚ୍ଚ କରିବୁ ନାହିଁ ଏବଂ ନିଶ୍ଚିନ୍ତ ଭାବରେ ସେ ପଞ୍ଚାୟତ ଯଦି ପ୍ରକୃତ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ନିଶ୍ଚିନ୍ତ ମୋ ପ୍ରାର୍ଥୀଟି ନିଶ୍ଚିନ୍ତ ଜିତିବେ, ଏଇଟା ମୋର ଦୃଢ଼ ବିଶ୍ୱାସ ରହିଛି।
ଯେ ଆଉ ଆପଣଙ୍କର ଦ୍ୱିତୀୟ ଦାବିଟି କ'ଣ ପାନ?
ଦ୍ୱିତୀୟ ଦାବି ରହିଛି, ଆଜି ଯେଉଁ ଗତ 2019 ମହାବାତ୍ୟା, ଫନି ମହାବାତ୍ୟାରେ ଯଦି ସର୍ବାଧିକ କ୍ଷତି ଥାଏ ପାନବର୍ଜି ଚାଷୀ ଭାଇଙ୍କର, ଆଜି ସରକାର ଘୋଷଣା କଲେ 4000 ଚାଷୀଙ୍କର ଲିଷ୍ଟ କଲେ, ତାଙ୍କକୁ ଦୌଡ଼େ ଦୌଡ଼େ ତାଙ୍କ ପାଦରୁ ଚପଲ ଛିଡ଼େଇ ଦେଲେ। ଶେଷରେ ସରକାର କହୁଛନ୍ତି 1500 ହିତାଧିକାରୀଙ୍କୁ ତାଙ୍କୁ ଅନୁସୂଚିତ ଜାତିର ବର୍ଗକୁ ଦେଇ ଦେଇ ଆଉ 2500 ସାଧାରଣ ବର୍ଗର ଚାଷୀ ଭାଇମାନଙ୍କୁ ଆଜି ଯେଉଁଭଳି ଭାବରେ କହୁଛନ୍ତି ଯେ ପଇସା ନାହିଁ ସେ ଫଣ୍ଡରେ, ସରକାର ଯେଉଁ ମୁହଁରେ କହିଥିଲେ ଫନି ସହାୟତା ଦେବା ପାଇଁ, ଆଜି ତାଙ୍କ ମନ ଭିତରେ ଗୋଟେ ଆଶା ସଞ୍ଚାର ହେଇଥିଲା, ଆଜି ନିରାଶ କରିଦେଉଛନ୍ତି। ସରକାର ଠକୁଛନ୍ତି ଏ ସାଧାରଣ ନିଆଳି ମାଟିର ପାନ ଚାଷୀମାନଙ୍କୁ। ସରକାର ମାନନ୍ତୁ, ଯଦି ଦେବାର ନଥିଲା ତାହେଲେ ଫନି ସହାୟତା ଘୋଷଣା କଲେ କାହିଁକି? ଆଉ ଯଦି ଘୋଷଣା କଲେ ନିଶ୍ଚିନ୍ତ ତାଙ୍କ ପାଖରେ ଯେଭଳି ଯୋଜନା ପହଞ୍ଚିବ, ତାଙ୍କର ସହଯୋଗ ପହଞ୍ଚିବ, ସେ ଦୃଷ୍ଟିରୁ ରଖିକିରି ବିଧାନସଭା ଆଗରେ ଆଗାମୀ 15 ଦିନ ଭିତରେ 15ଟି ନିଆଳି ବ୍ଲକର 15ଟି ଚାଷୀ ଭାଇମାନଙ୍କୁ ନେଇକରି ଏ କୋଭିଡ଼ ନିୟମକୁ ମାନିକିରି ମଧ୍ୟ ଆମେ ସେଠାରେ ଗଣଧାରଣା ଦେବାର ବ୍ୟବସ୍ଥା ଆମେ ରଖିଛୁ।
ଆମ ପଞ୍ଚାୟତ ରାଣୀଗୋଳା ପଞ୍ଚାୟତ, ମୋ ନାଁ ହେଉଛି କାଳନ୍ଦୀ ରାଉତ, ଆମ ଘର ପୁଇଚନ୍ଦା ଗ୍ରାମ। ଫନିରେ ଆମର ବର୍ଜ ସମସ୍ତଙ୍କର ବର୍ଜ ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ଇନକ୍ୱାରି ହେଲା, ଇନକ୍ୱାରି 3-4 ଥର ଇନକ୍ୱାରି କଲେ, ତାପରେ ଫଟୋ ଉଠେଇକି ନେଲେ, ନେଲା ପରେ କହିଲେ ପଇସା ତୁମର ମିଳିଯିବ। ଆମଠୁ ଆଧାର, ଆକାଉଣ୍ଟ, ସେଠୁ ଜମି ବାଡ଼ି ପଟ୍ଟା ଏମିତି ବାରମ୍ବାର ଆମକୁ ବି ନିଆଳି 12 ପ୍ରକାର ଜିନିଷ ମାଗିଲେ। ମାଗିଲା ପରେ ଆମେ ବି ସବୁ ଜିନିଷ ନେଇକରି ଅଫିସର ଦ୍ୱାରସ୍ଥ ହେଲୁ। ହେଲା ପରେ ଯେତେବେଳେ 6 ମାସ ଗଲା କି ପଇସା କାହିଁ ଏପର୍ଯ୍ୟନ୍ତ ଦିଆହେଲାନି, ନା ହଁ ଦିଆହେବ। ତା ଆମ ପାଖରେ କିଛି ଲୋକଙ୍କୁ, ନିଚ ଜାତିର ଲୋକଙ୍କୁ ପଇସା ବି ଦିଆଗଲା। ଆମେ ଯେତେବେଳେ ଫେର ଯାଇ ପହଞ୍ଚିଲୁ କି କାହିଁ ପଇସା ଦିଆଗଲା ନାହିଁ, ନା ତାଙ୍କର ଦିଆସରିଲା ପରେ ତୁମର ଦିଆହେବ। ଏମିତି 4 ମାସ 6 ମାସ ବର୍ଷେ ଗଲା। ୟା ଆଗରୁ ଆମେ ଆଉ ଥରେ ଅଭିମନ୍ୟୁ ଭାଇକି ନେଇକରି ନିଆଳି ସଂଗଠନରେ ଯୋଗ ଦେଇକରି ନିଆଳିରେ ବ୍ଲକ ଆଗରେ ଘେରାଉ କରିଥିଲୁ। ବସିବା ଭିତରେ BDO ତହସିଲଦାର ଆସିଲେ, ଆମ ଦାବିପତ୍ର ନେଲେ। ନେଲା ପରେ କହିଲେ ତୁମକୁ 8 ଦିନ ଭିତରେ ତୁମ ସମସ୍ୟାର ସମାଧାନ କରାଯିବ। 8 ଦିନ ବୋଲି ଫେର ଆସି 3 ମାସକୁ ଧକ୍କା ଖାଇଲି। ଏ ପର୍ଯ୍ୟନ୍ତ ବି କିଛି କାର୍ଯ୍ୟକାରୀ ହେଲା ନାହିଁ। ଆମକୁ ତ ସେ ଦେଇଥିଲେ 15 ଦିନ, 15 ଦିନକୁ 3 ମାସ ହେଇଗଲା ଦେଲେନି। ଆମର ଅଭିମନ୍ୟୁ ଭାଇ ବୁଝାସୁଝା କରୁଥିଲେ। ଯଦି ଏ ବାବଦରେ ସେ କିଛି ଷ୍ଟେପ୍ ନ ନିଅନ୍ତି, ୟା ପରେ ଫେର ଆଉ ଥରେ ଜୋରଦାର ଆନ୍ଦୋଳନ କରିବୁ। ହୁଏତ ଏଗ୍ରିକଲଚର ଅଫିସ କିମ୍ବା ବ୍ଲକ, ତହସିଲ ସମସ୍ତ ଅଫିସ ବି ଘେରାଉ କରିବୁ। ସବୁ ବର୍ଜି ଯେଉଁ 2500 ବର୍ଜି ଆମେ କେହି ପାଇନୁ, ସମସ୍ତେ ଏକଜୁଟ ହେଇକିରି ଏ ବାବଦରେ ଷ୍ଟେପ୍ ନେବୁ। ଆଉ
ଆମ ସାରଙ୍ଗଧର ମଲ୍ଲିକ।
କେଉଁ ପଞ୍ଚାୟତ?
ରାଣୀଗଳା ପଞ୍ଚାୟତ।
କ'ଣ ପାଇଁ ଆପଣ ଏଇ ଅଭିମନ୍ୟୁ ସଂଗଠନକୁ ଆସିଛନ୍ତି?
ଆଇଛନ୍ତି ମୋର ଘର ମିଳିନି, ଘର ମିଳିନି। ବାତ୍ୟାରେ ଘର ଚାରିଖଣ୍ଡ ଚାକୁଣ୍ଡା ଡାଳ ପରି ଚାରି ଛଅଟା ଆଜବେଷ୍ଟ ଭାଗିଗଲା। ଛଅଟା ଆଜବେଷ୍ଟ ପାଇଁ ଜଣେଇଲି। ହଁ, RI ଗୋଟାଏ ମୋତେ ଜରି ଦେଇନାହାନ୍ତି। ମୁଁ ଯାଇକି ବାହାରୁ ଭଙ୍ଗା ଆଜବେଷ୍ଟ ଯାଇକି ଆମ ସାନ ଟୋକାଠୁ ଆଣିକି ପକେଇ 7ଟା ଆଜବେଷ୍ଟ, ଭଙ୍ଗା ଆଜବେଷ୍ଟ।
ଆପଣ ଏନେଇ ପ୍ରଶାସନକୁ ଅଭିଯୋଗ କରିଥିଲେ?
ତା ହଁ, କହିଥିଲି।
ଅଭିଯୋଗ କରିଥିଲେ?
ତାପରେ RI ସେ ଇନକ୍ୱାରି କରିଥିଲେ ମୋତେ। ସେଇଠୁ 3, 4, 6, 8 ମାସ ତଳେ ମୁଁ ଯାଇ ପହଞ୍ଚିଲି। ମୁଁ କ'ଣ ସମସ୍ତଙ୍କର ଏମିତି ଟଙ୍କା ମିଳିଲା, ମୋର ମିଳିଲାନି? ନା, ମିଳିବ ମିଳିବ। ହଁ, 2100 ମୋତେ 8 ମାସ, ବର୍ଷକେ 8 2100 ଟଙ୍କା ଦେଇଥିଲେ ମୋ ଆକାଉଣ୍ଟକୁ। 2100 ଟଙ୍କା ଦେଲେ। ଯାହାର ଘର ସାର୍ ଭାଗି ନାହିଁ, ସିଏ ଟଙ୍କା ପାଇଯାଇଛନ୍ତି। ଯାହାର ଘର, ଯାହାର ଏପର୍ଯ୍ୟନ୍ତ ଖଣ୍ଡେ ଜରି ମୋତେ ଦେଇନାହାନ୍ତି, ଚାଉଳ କିଲୋ ଦେଇନି। ବାତ୍ୟାରେ ମୁଁ ଅନିମୁଖ ସମେତେ ଯାହାର 10 ଏକର ଅଛି, ସିଏ ନେଇକି ଚାଉଳ ପତ୍ର ନେଇ ବାହାରେ ବିକି ଦେଉଛନ୍ତି। ହଁ, ଆମ ପାଇଁ ଚାଉଳ 5 କିଲୋ ଦେଇନାହାନ୍ତି, ଟଙ୍କା 5ଟା ଦେଇନାହାନ୍ତି।
ଆଜି ଅଭିମନ୍ୟୁ ସଂଗଠନରେ ଯୋଗ ଆପଣ ଭାବନ୍ତି ଇଏ କ'ଣ ଆପଣଙ୍କ କଥା ବୁଝିବେ?
ହଁ। ଆଉ ସେ ବୁଝନ୍ତୁ, ଆମେ ତ ସମସ୍ତଙ୍କୁ କହୁଛୁ, ଆଉ ଆମେ କହୁଛୁ ସମସ୍ତଙ୍କୁ। ଆଉ ଖଣ୍ଡେ ଜରି ଏପଟେ ବାତ୍ୟାରେ ଶହ ଶହ ଲୋକ, ଯାହାର 10 ମହଲା ଘର, 5 ମହଲା ଘର, ସିଏ ଜରି ପାଇଛନ୍ତି। ସେଇଠୁ ଆମକୁ ଡାକି ନେ, କୃଷି ବିଭାଗରେ ଡାକି ନେଲେ, ନିଆଳି ବାଲା ଡାକି ନେଲେ, ଖୋର୍ଦ୍ଧା, ଭୁବନେଶ୍ୱର ସବୁଆଡ଼େ ବୁଲିଲୁ ଆମେ। ନକୁଳ ମଲ୍ଲିକର ମୋର ସେଳଦାରୁ ସେ କାଳିଆ ମଲ୍ଲିକ, କାଳିଆ ସ୍ୱାଇଁ, ଆମେ ଯାଇକି ସବୁଆଡ଼େ ବୁଲିଲୁ, ଆମର ନାହିଁ ଗୋଟେ ଟଙ୍କା ଏପର୍ଯ୍ୟନ୍ତ। ଆମକୁ ସେ କାଳିଆ ଯୋଜନା ବାଲା ସେ କାଗଜପତ୍ର କୁଆଡ଼େ ଗଲା, ସିଏ କୁଆଡ଼େ ଗଲା, 5 ଟଙ୍କା ଦେଇନାହାନ୍ତି। ଆଉ ଆମ ସାହିରେ 80-90 ବର୍ଷ ହେଲାଣି, କାହାର ଗୋଟାଏ ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ହେଇନାହିଁ।